ଆଜି ଆମର ସନ୍ଧ୍ୟାବେଳେ ଲଙ୍କା ଚପ୍ ହେବ। ଲଙ୍କାକୁ ମୁଁ ଧୋଇକି ପୁରା କାଟି ସାରିଲାଣି। ଏପଟେ ବେସନ ପୁରା ଗୋଳେଇକି ପୁରା ରେଡ଼ି କରିସାରିଲାଣି। ଏପଟେ କଡ଼େଇରେ ପକେଇଲି। ଏଇନା କଡ଼େଇ ବସେଇକି ଗୋଟେ ଥର ପକେଇ ଦେଇଛି। ଲଙ୍କା ଚପ୍ କେମିତି ଲାଗୁଛି ମୁଁ ଖାଇକି ଟେଷ୍ଟ କରି କହିବି। ପୁରା ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ।
ହଁ, ଗଲେ।
ଲଙ୍କା ଚପ୍ ଏଇନା କରୁଛି ମୁଁ ସନ୍ଧ୍ୟାରେ ନାସ୍ତା ପାଇଁ। ଏବେ ଛାଣିବା ପାଇଁ ବସେଇଦେଲାଣି। ଏବେ ଛାଣୁଛି ପକେଇକି। ଛଣା ସରିଗଲା, ବର୍ତ୍ତମାନ ଏଇନା ଖାଇବୁ। ଖାଇକି କେମିତି ଲାଗୁଛି ତାପରେ ଟେଷ୍ଟ ହେଇସାରିଲା ପରେ ମୁଁ କହିବି। ଥାଳିଆରେ ନେଇକି ପଳେଇ ଆସିଲି। ଦେବାଂଶୁ ବସି ପଡ଼ିଲେଣି। ତୁ ଖାଉନୁ ବାବା? ଓହୋ, ବାବା କିଏ କିଏ? ଏଇ ମୋ ପୁଅ ଏଇଟା ଖାଇବ ଲୋ। ଓହୋ, କାହିଁକି ହଉଥିଲ ବାବାଟା? ଠିଆ ଠିଆ। ମୋବାଇଲ ନାହିଁ। ନାଇଁ ନାଇଁ, ସେଠି ବାବା ନାଇଁ।
ପାକ ଶିମ୍ବ।
ପାକଳ ପାକଳ ଶିମ୍ବ କାଟିକି ରଖିଦେଇଛି ମୁଁ। ଏଠି ଆଳୁ ଆଉ ଆଳୁ ପାଣି ଦେଇ ପୁରା ସିଝେଇ ଦେଇଛି। ତାପରେ ଇଏ
ଶୁଖୁଆଟେ ଭଜା ହବ।
ଶିମ୍ବ ଟିକେ ସିଝେଇ ଦେବି ଆ ଦେହରେ। ସିଝେଇ ସାରିଲା ପରେ ମସଲା ଦେଇକି ପୁରା ରାଇ କରିବି।
ଆଉ ଶୁଖୁଆଟେ ଭଜା ହବ।
କ'ଣ?
ଶୁଖୁଆଟେ ଭଜା ହବ।
ହଁ।
ପଖାଳ ଖିଆ ହବ।
ଶୁଖୁଆ ଟିକେ ଭଜା ହବ। ହଳଦୀ ଟିକେ, ଲୁଣ ଟିକେ ପକେଇଦେବା। ସିଝେଇବା ପାଇଁ ପକେଇଦେବା। ତାପରେ ଲୁଣଟା ପକେଇଦେବା। ହେଇଗଲା। ତାପରେ ମସଲା ଟିକେ ବାଟିକି ରାଇ କରିବା ରାଇ। ଅଦା, ରସୁଣ, ପିଆଜ କାଟିକି ରେଡ଼ି କରିଦେଇଛି। ଏଇନା ଧୋଇଦେବି ଟିକେ। ଜିରା ଟିକେ, ସୋରିଷ ଟିକେ, ଲଙ୍କା ଟିକେ ଦେଇଦେଇଛି। ଏଇନା ଗ୍ରାଇଣ୍ଡିଙ୍ଗ କରିଦେବି।
ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ ସବୁ କରିଦେଲି, ରେଡ଼ି କରିଦେଲି। ମସଲା କଷିଦେବି। ମସଲାରେ ଟିକେ ଲୁଣ, ଟିକେ ହଳଦୀ ଦେଇଦେବି, ଜଲ୍ଦି ଜଲ୍ଦି ହେବ। ମସଲା କଷି, ମସଲା ଟିକେ ହେଇ ଆସିଲାଣି, ଟିକେ ଲୁଣ ପକାଇଦେବା। ଝଟାରେ ବି ଅଳ୍ପ ପକାଇଥିଲି, ଏଇନା ମସଲାରେ ଟିକେ ପକାଇ ଦେଉଛି, କାହିଁକିନା କଷି ହେଲା ବେଳୁ ଶୀଘ୍ର ଟିକେ କଷି ହେଇଯିବ ଲୁଣ ଟିକେ ଦେଇଦେଲେ। ମସଲା ପୁରା ହେଇ ଆସିଲାଣି, ଏଇନା ଟମାଟୋ ଟିକେ ପକାଇ କଷିଦେବା। ଟମାଟୋ ଟିକେ ଟିକେ ଖଟାଳିଆ ଲାଗିଲେ ଟିକେ ଭଲ ଲାଗିବ। ମୁଁ 2ଟା ଟମାଟୋ କାଟି ଦେଇଛି। ଏପଟେ ଝଟାଟା ସିଝେଇଥିଲି, କେତିକି ହେଲାଣି କ'ଣ ଦେଖିବା, ସିଝିଲାଣି ନା ନାହିଁ। ସିଝିଗଲାଣି ପୁରା, ବନ୍ଦ କରିଦେବା। ପୁରା ସିଝିକି ପୁରା ରେଡ଼ି। ମୁଁ 2ଟା କଡ଼େଇରେ କରିଛି, ଜଲ୍ଦି ଜଲ୍ଦି ହେଇଯିବ 2ଟା କଡ଼େଇରେ କଲେ। ସେଟା ସିଝା ବସିଥିଲା, ଇଆଡ଼େ ମସଲା କଷି ଦେଉଛି। ସିଝେଇକି ପୁରା ନିଗାଡ଼ି ଦେଲି, ପାଣି ପୁରା ବାହାର କରିଦେଲି, ତା ଲୁଣ ପାଣି ପଳେଇଲା। ଏଠି କଷି ହେଇ ଆସିଲାଣି, ଆଉ ଟିକେ ଜଷ୍ଟ ହେବ, ଟମାଟୋ ଟିକେ ସିଝିବ। କଷି ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ସିଝିଲେ ତାପରେ କ'ଣ ହେବ ଦେଖାଉଛି ମୁଁ ଆପଣମାନଙ୍କୁ। ଲୁଚେଇ ଲୁଚେଇ ଏଠି କଦଳୀ ଖାଉଛନ୍ତି, ଚୋପାଟା ହେଲେ ବାହାର କରୁନାହାନ୍ତି। ସେ ଚୋପା ସହ, ଚୋପା କାଢ଼ ନା, ଚୋପାଟା ଚୋପା ସହ ଖାଇଯାଉଛନ୍ତି, ଚୋପାଟା ହେଲେ ବାହାର କରୁନାହାନ୍ତି। ଟିକେ ବେଲାଟା ଟିକେ କରିବ, ଟିକେ ବେଲା। ତରକାରୀ ଏଇନା ପୁରା ରେଡ଼ି, ପୁରା ଫୁଟିଗଲାଣି। ଏଇନା ବନ୍ଦ କରିଦେବା ଗ୍ୟାସ୍। ତରକାରୀ ମୋର ପୁରା ଏଇନା ରେଡ଼ି। ଆଉ ମୋ ତରକାରୀ କେମିତି ଲାଗିଲା, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ ନିହାତି ଭାବେ କରିଦେବେ। ଆଉ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ବାଏ।